କଳାପଥରରେ ମହାଆଡମ୍ବରରେ ଇଦ୍-ଉଲ୍-ଫିତର ପାଳିତ। ବାଙ୍କୀ ବ୍ଲକ କଳାପଥର ଗ୍ରାମର ମୁସଲମାନ ସାହିରେ ଇଦ୍ -ଉଲ୍-ଫିତର ପର୍ବ ବା ଇଦଗାହ ପଡ଼ିଆରେ ନମାଜ ପାଠ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପର୍ବରେ ମୁସଲମାନ ସାହିର ସଭାପତି ମିର୍ଜା ମହମ୍ମଦ ଅଲି ବେଗ, ସମ୍ପାଦକ ମିର୍ଜା ଜୁଲଫିକର ଅଲି ବେଗଙ୍କ ନେତୃତ୍ୱରେ ଇଦ୍ ପର୍ବ ପାଳନ କରାଯାଇଥିଲା। ମୁସଲମାନ ସାହିର ବରିଷ୍ଠ ମୁରବୀ ମିର୍ଜା ସରଦାର ଅଲି ବେଗ, ଅସଗର ଅଲି ବେଗ, ହୁସେନ ଅଲି ବେଗ, ଆମଜାଦ ଅଲି ବେଗ, ବାବୁ ଖାଁ, ଆଜାଦ ଖାଁ, ଫିରୋଜ ଅଲି ବେଗ, ସମଦ ଖାଁ, କରିମ ଖାଁ ପ୍ରମୁଖ ମୁରବୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ ଏକତ୍ରିତ ହୋଇ କଳାପଥର ବଜାର ରାସ୍ତାରେ ସ୍ଲୋଗାନ ଦେବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ କହିଥିଲେ। କଳାପଥର ପଞ୍ଚାୟତ ନିକଟ କବରସ୍ଥାନକୁ ଯାଇ ଧୂପ ପ୍ରଦାନ କରି ପୂର୍ବପୁରୁଷମାନଙ୍କୁ ମନେ ପକାଇ ଇଦ୍ ମୁବାରକ ସହ ସାମୂହିକ ନମାଜ ପାଠ କରିଥିଲେ। କଟକ ଜିଲ୍ଲା ବାଙ୍କୀ ବ୍ଲକ କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।